ନୟାଗଡ଼ ଜିଲ୍ଲା ଭାଲିଆଡ଼ିହି ସ୍କୁଲଠାରେ ଗାନ୍ଧିଜୀ ପାଠାଗାର ଆନୁକୂଲ୍ୟରେ ଭାଲିଆଡ଼ିହି ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଦ୍ୱିତୀୟ ରକ୍ତଦାନ ଶିବିର ସକାଳ 9ଟା 30 ମିନିଟ୍ ସମୟରୁ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା ଓ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ ଭାଲିଆଡ଼ିହି ଗ୍ରାମର ସରପଞ୍ଚ, ସମିତି ସଭ୍ୟ ସମେତ ବହୁ ସମାଜସେବୀ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଥିଲେ। ଏହି ଶିବିରଟି ନୟାଗଡ଼ ରକ୍ତ ଭଣ୍ଡାର ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ରବୀନ୍ଦ୍ର ପଣ୍ଡା, ବିନାୟକ ମହାନ୍ତି, ଶିଶିର କୁମାର ପ୍ରଧାନ, ଅକ୍ଷୟ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିରଟି ପ୍ରତିବର୍ଷ ଚାଲୁ ରହିବ ବୋଲି ଭାଲିଆଡ଼ିହି ଗ୍ରାମବାସୀ ପ୍ରତିଶ୍ରୁତି ଦେଇଥିଲେ।
ଆମର ଏଇଟା ଦ୍ୱିତୀୟ ବର୍ଷର ରକ୍ତଦାନ ଭାଲିଆଡ଼ିହି ଗାନ୍ଧିଜୀ ପାଠାଗାର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି ରକ୍ତଦାନ ଶିବିର। ରକ୍ତଦାନ ମହାପୁଣ୍ୟ ଭାଲିଆଡ଼ିହି ଗ୍ରାମବାସୀଙ୍କ ଆନୁକୂଲ୍ୟରେ ହେଉଛି। ଏଥିରେ ଆମର ଗାନ୍ଧିଜୀ ପାଠାଗାର ସମସ୍ତ ସହକର୍ମୀ ଏବଂ ଭାଲିଆଡ଼ିର ସରପଞ୍ଚ, ସମିତି ସଭ୍ୟ ଏମାନଙ୍କ ସହଯୋଗ ଏବଂ କିଛି ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କର ସହଯୋଗରେ ଏ ବଢ଼ିଆ କାର୍ଯ୍ୟକ୍ରମ ଗୋଟେ ହେଉଛି ରକ୍ତଦାନ ମହାପୁଣ୍ୟ। ଆମେ ସମସ୍ତେ ରକ୍ତଦାନ କରିବା ଏବଂ ନିଜେ ତ ବଞ୍ଚିବା, ଅନ୍ୟର ଜୀବନକୁ କିଛି ବଞ୍ଚାଇ ପାରିବା ଏବଂ କିଛି ରକ୍ତ ଦେଇ ଲୋକଙ୍କୁ ସାହାଯ୍ୟ କରିବା, ଏଇଟା ଆମର ମୂଳ ଲକ୍ଷ୍ୟ।
ଆମର ସମସ୍ତଙ୍କର ଗୋଟେ ଅନୁରୋଧ।
ହଁ, ଅନୁରୋଧ। ଭାଲିଆଡ଼ିହିରେ ବର୍ତ୍ତମାନ ଯାଏଁ ଆମର ହାଇସ୍କୁଲ ଅଛି, ଆମର ପୋଷ୍ଟ ଅଫିସ ଅଛି, ଆମର କୋଅପରେଟିଭ ଅଛି, ଆମର ପଞ୍ଚାୟତ ବି ହୋଇଯାଇଛି। ଏଠି ସରକାରଙ୍କୁ ଆମେ ଗୋଟେ ବିନୀତ ଅନୁରୋଧ କରୁଛୁ, ଏଠି ଗୋଟେ ମେଡିକାଲ କରିବାର ବନ୍ଦୋବସ୍ତ କରନ୍ତୁ, ଯାହାଫଳରେ ଗୋଟେ ବହୁତ ବଡ଼ ଗ୍ରାମ। ଆମେ ମେଡିକାଲର ସହଯୋଗ ପାଇଁ ଶରଣକୁଳୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଆଉ ଗୋଡ଼ିପଡ଼ା ଉପରେ ଭରସା କରିକି ବଞ୍ଚୁଛୁ। ତେଣୁକରି ଆମକୁ ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ ଆମକୁ ଗୋଟେ ମେଡିକାଲର ନିହାତି ଜରୁରୀ ଅଛି। ଏଟାକୁ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ।
ଆମ ଭାଲିଆଡ଼ିରେ ନାହିଁ ନଥିବା ଅସୁବିଧା ହେଉଛନ୍ତି ଲୋକମାନେ, ତେଣୁକରି ଅନୁରୋଧ କରାଯାଉଛି ସରକାରଙ୍କ ପାଖରେ, ଆମ ଭାଲିଆଡ଼ିରେ ଗୋଟେ ମେଡିକାଲ କରାଯାଉ, ଏଇଟା ଆମର ଅନୁରୋଧ।
ମେଡିକାଲ ଆମର ଗୋଡ଼ିପଡ଼ା ଆମ ଗାଁଠୁ 5 କିଲୋମିଟର ଦୂର। ତାର ଡିଷ୍ଟାନ୍ସ ଯେଉଁ ଅଛି, ସେଇ ଡିଷ୍ଟାନ୍ସ ହିସାବରେ ଆମର ମେଡିକାଲ କ୍ୟାମ୍ପ କରିବା ପାଇଁ ଆମ ଗ୍ରାମ ଉପଯୁକ୍ତ। ଏବଂ ଆମର ପ୍ରିୟ ବିଧାୟକ ସତ୍ୟନାରାୟଣ ପ୍ରଧାନ ଏବଂ ଆମର ପ୍ରିୟ ଏମ୍ଏଲ୍ ଯେଉଁ ମନ୍ତ୍ରୀ ଅଛନ୍ତି ଅରୁଣ ସାହୁ, ଆମେ ସେମାନଙ୍କୁ ଅନୁରୋଧ କରୁଛୁ ତଥା ନବୀନ ବାବୁ ସାର୍ଙ୍କୁ ବି ଅନୁରୋଧ କରୁଛୁ, ଆମ ଗ୍ରାମରେ କିପରି ଗୋଟିଏ ହସ୍ପିଟାଲ ହେଲେ ଆମ ଗ୍ରାମବାସୀ ଉପକୃତ ହେବେ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।